ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜିର ବିଷୟ ହେଉଛି, ଆଜିର ବାଇବଲ ଶିକ୍ଷା ହେଉଛି ବା ଆଜିର ବାଇବଲ ଅଧ୍ୟୟନ ହେଉଛି ନର୍କ ଯିବା ଲୋକମାନଙ୍କର ଲିଷ୍ଟ। କେଉଁମାନେ ନର୍କ ଯିବେ, ଏହି ବିଷୟରେ ଆଜି ଆମ୍ଭେମାନେ ଅଧ୍ୟୟନ କରିବା। ପ୍ରିୟ ବନ୍ଧୁଗଣ, ବାଇବଲ ନର୍କ ଯିବା ଲୋକମାନଙ୍କ ବିଷୟରେ ସ୍ପଷ୍ଟ ଭାବରେ କୁହେ। କେଉଁମାନେ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ହେବେ ନାହିଁ, ଏହି ବିଷୟରେ ବାଇବଲ ଅତି ସ୍ପଷ୍ଟ ଭାବରେ ବର୍ଣ୍ଣନା କରେ। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ଗାଲାତୀୟ ଅଧ୍ୟାୟ 5, 19ରୁ 21 ପଦ। ଏଠାରେ ଏପରି ଲେଖା ହେଇଛି, ଶରୀରର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ। ପ୍ରିୟ ବନ୍ଧୁଗଣ, ଆଜିକାଲି ଦଳଭେଦ ଓ ମତଭେଦ ଚର୍ଚ୍ଚ ଗୁଡ଼ାକରେ ମଧ୍ୟ ଦେଖିବାକୁ ମିଳୁଅଛି। ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡ଼ାକ। ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ହେବେ ନାହିଁ। ପ୍ରିୟ ବନ୍ଧୁଗଣ, ଏଠାରେ ପ୍ରେରିତ ପାଉଲ ଗାଲାତୀୟ ମଣ୍ଡଳୀକୁ ପତ୍ର ଲେଖିକି କହୁଅଛନ୍ତି ଯେ କେଉଁମାନେ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ହେବେ ନାହିଁ। ପ୍ରିୟ ବନ୍ଧୁଗଣ, ବ୍ୟଭିଚାରୀ, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକତା, ଶତ୍ରୁତା, ବିବାଦ, ଏହିପରି ଶାରୀରିକ କାର୍ଯ୍ୟ ଗୁଡ଼ିକରେ ଯେଉଁମାନେ ଲିପ୍ତ ରୁହନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ହେବେ ନାହିଁ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ନିଜକୁ ପରିବର୍ତ୍ତନ କରିବା। ଯଦି ଆମ୍ଭେମାନେ ଏପରି କାର୍ଯ୍ୟରେ ଲିପ୍ତ ଅଟୁ, ତାହେଲେ ନିଜକୁ ଆମ୍ଭେମାନେ ପରୀକ୍ଷା କରିବା, ନିଜକୁ ପରିବର୍ତ୍ତନ କରିବା ଏବଂ ଯୀଶୁଙ୍କ ନିକଟକୁ ଫେରି ଆସିବା। ଯୀଶୁ ନିଶ୍ଚିନ୍ତ ଭାବରେ ଆମ୍ଭମାନଙ୍କୁ କ୍ଷମା କରିବେ, ନିଶ୍ଚିନ୍ତ ଭାବରେ ଆମ୍ଭମାନଙ୍କର ପାପକୁ କ୍ଷମା କରିବେ। ଯଦି ଆମ୍ଭେମାନେ ଏହିପରି କାର୍ଯ୍ୟଗୁଡ଼ାକରେ ଲିପ୍ତ ଅଛୁ, ତାହେଲେ ନିଜକୁ ପରିବର୍ତ୍ତନ କରି ଯୀଶୁଙ୍କ ନିକଟକୁ ଫେରି ଆସିବା। ଆସନ୍ତୁ, ଆମ୍ଭେମାନେ ଆଉ ଗୋଟିଏ ବାଇବଲ ପଦ ପଢ଼ିବା। ପ୍ରକାଶିତ ବାକ୍ୟ ଅଧ୍ୟାୟ 21, 8 ପଦ। କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣୀୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ପ୍ରିୟ ବନ୍ଧୁଗଣ, ସମସ୍ତେ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ଅର୍ଥାତ୍ ଏମାନେ ନର୍କ ଯିବେ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏପରି କାର୍ଯ୍ୟ କରିବା ଲୋକମାନେ ଶୈତାନ ରାଜ୍ୟର ଅଧିକାରୀ ହେବେ, ଅର୍ଥାତ୍ ନର୍କର ଅଧିକାରୀ ହେବେ। ପ୍ରକାଶିତ ବାକ୍ୟ ଅଧ୍ୟାୟ 20, 15 ପଦ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ପ୍ରିୟ ବନ୍ଧୁଗଣ, ଯାହାଙ୍କର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ପ୍ରିୟ ବନ୍ଧୁଗଣ, ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ବା ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ସେମାନଙ୍କର ନାମ ଜୀବନ ପୁସ୍ତକରେ ଲେଖାଯାଇନାହିଁ। ପ୍ରିୟ ବନ୍ଧୁଗଣ, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜି ଆମ୍ଭେମାନେ ନିଜକୁ ପରୀକ୍ଷା କରିବା, ନିଜକୁ ପରିବର୍ତ୍ତନ କରିବା। ଯଦି ଆମ୍ଭେମାନେ ଆଜି ଯେଉଁ ଶିକ୍ଷା ଆମ୍ଭେମାନେ ପାଇଅଛୁ, ବାଇବଲ ଅଧ୍ୟୟନ ଆମେମାନେ କରିଅଛୁ, ଯଦି ଏହିପରି କାର୍ଯ୍ୟରେ ଆମ୍ଭେମାନେ ନିଜକୁ ପାଉ, ତାହେଲେ ମନ ପରିବର୍ତ୍ତନ କରିବା ଏବଂ ଯୀଶୁଙ୍କ ନିକଟକୁ ଫେରି ଆସିବା। ଯୀଶୁ ଦୟାମୟ ଅଟନ୍ତି, ଯୀଶୁ କ୍ଷମାକାରୀ ଅଟନ୍ତି, ଯୀଶୁ ପ୍ରେମକାରୀ ଅଟନ୍ତି। ସେ ଆମମାନଙ୍କୁ ପ୍ରେମ କରନ୍ତି। ସେ ନିଶ୍ଚିନ୍ତ ଭାବରେ ଆମ୍ଭମାନଙ୍କୁ କ୍ଷମା କରିବେ। ଯୀଶୁଙ୍କ ପଥ ଦେଇ ଆମ୍ଭେମାନେ ଗମନ କରିବା।
ଆତ୍ମିକ ପଥ ଦେଇ ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ତାହେଲେ ଆମ୍ଭେମାନେ ନିଶ୍ଚିତ ରୂପେ ଈଶ୍ୱରଙ୍କ ରାଜ୍ୟର ଅଧିକାର ହେବା। ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା, ଆଜିର ଏହି ବାଇବଲ ମେସେଜ ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।